ଚାଲିଛି ବେଆଇନ କ୍ରସର ଓ ଖଣି ଖନନ। ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଜୟପାଟଣା ଓ କୋକସରା ବ୍ଲକ ସୀମାନ୍ତ ଅଞ୍ଚଳ ମତୁଆଲଗୁଡ଼ା ଓ ଜଳତାମୁଡ଼ା ଗାଁ ନିକଟରେ ଚାରୋଟି କ୍ରସର ଯଥାକ୍ରମେ ତ୍ରିଶକ୍ତି କ୍ରସର, ଶିବଶକ୍ତି କ୍ରସର, ଶ୍ରୀକ୍ଷେତ୍ର କ୍ରସର ଓ ବଂଶୀମାଧବ କ୍ରସର ବର୍ଷ ବର୍ଷ ଧରି ଖଣି ମାଫିଆମାନେ ଚଳାଉଛନ୍ତି। କ୍ରସରଗୁଡ଼ିକ କେତେ ଯେ ସରକାରୀ ମାନ୍ୟତା ପ୍ରାପ୍ତ ତାହା ସରକାରଙ୍କୁ ଜଣା। କିନ୍ତୁ କ୍ରସର ଚାଲିବା ଦ୍ୱାରା କ୍ରସର ଚାରିପଟେ ଯେଉଁ ଚାଷ ଜମି ଅଛି ତାହା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଚାଷୀ ଭାଇମାନଙ୍କ କହିବା ଅନୁସାରେ ନାଲି ଆଖି ଦେଖାଇ ଦୀର୍ଘ ବର୍ଷ ହେବ ପଥର ଗୁଣ୍ଡ ପକାଇ 15ରୁ 20 ଏକର ଜମି ଚାଷୀମାନଙ୍କ କ୍ଷତି ଘଟାଇ କଳା ବେପାର ଚଳାଉଛନ୍ତି।
ବେଲେ ଆଜ୍ଞା, କସର ଗୁଣ ବେଶୀ ପାଟି ଦେଇଛେ, 1 ଫୁଟ ଉପରେ ଯାଇଛି। ଜମିବାଲା ମାନେ ମାତ୍ର ସେନେ କସର ମାଲିକ ମାନକେ କହିଲେ କିଏ ମାନବାର ନାଇଁ ନା, ଆମରଟା ଗୁଣ ଯିବା ନି ଆର୍ ଆମେ ବାନ୍ଧି କରି ରଖମୁ କି ବୋଲିକରି ଏନ୍ତା କହୁଛନ୍।
କେନ୍ କ୍ରସର?
ଏଟା ତ୍ରିଶକ୍ତି।
ଆର୍ କାଣା କାଣା ଅସୁବିଧା କରୁଛେ?
ଅସୁବିଧା ତ ଆର୍ ସେ ଦାମୁଡ଼ ପାଗୁଛେ, ସେ ଧୂଆଁ ବି ଆମର୍ କଲୋନୀ ପରା ପତେ ବି ଯାଉଛେ।
ତୁମର ଶ୍ୱାସ ନେବାଟା କେନ୍ତା, ନିଶ୍ୱାସ ପ୍ରଶ୍ୱାସ କେନ୍ତା ନେବା ନା?
ନିନାସ ପତା ନେଇ ନେଲେ ହେଲେ କାହାକେ କହିଲେ କିଏ ଶୁଣୁଛି କି? ସେ ଲାଗି ଚୁପଚାପ ରହିଯାଇଛୁ।
ନିୟମାନୁସାରେ କ୍ରସର ଉତ୍ତୋଳନ ପାଇଁ ପରିବେଶ ମଞ୍ଜୁରୀ ନିତ୍ୟାନ୍ତ ଜରୁରୀ ଥିବା ସହିତ ମାଇନ୍ସ ଏବଂ ମିନେରାଲ ଆକ୍ଟ ଅନୁଯାୟୀ ଲିଜ୍ ଅନୁସାରେ ସୀମିତ ଏରିଆ ମଧ୍ୟରେ କ୍ରସର ସ୍ଥାପନ କରାଯିବା କଥା। କିନ୍ତୁ ସବୁ ସରକାରୀ ନିୟମକୁ ବେଖାତିର କରି ଦିନ ନାହିଁ କି ରାତି ନାହିଁ ପଥର ବ୍ଲାଷ୍ଟିଂ କରି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ସହିତ ସ୍ଥାନୀୟ ଲୋକଙ୍କ ଧନଜୀବନକୁ ବିପଦରେ ପକାଉଛନ୍ତି। କ୍ରସରଗୁଡ଼ିକ କମ୍ ଟଙ୍କାର ରାଜସ୍ୱ ଦେଇ ହଜାର ହଜାର ଟ୍ରକ୍ ପଥର ଦିନରାତି ଚାଲାଣ କରିବାରେ ଲାଗିଛନ୍ତି। କୋକସରା ତହସିଲ ଅନ୍ତର୍ଗତ ଟୋକାରୀ ପାହାଡ଼ ଏହାର ଜ୍ୱଳନ୍ତ ଉଦାହରଣ। ଉକ୍ତ ପାହାଡ଼ରେ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲେ ମଧ୍ୟ କ୍ରସର ମାଲିକମାନେ ପାହାଡ଼କୁ ବେଆଇନ ବ୍ଲାଷ୍ଟିଂ କରି ଦୁଇ ଫାଳ କରିସାରିଲେଣି। ଲୋକସରା ତହସିଲର କିଛି ଅଧିକାରୀ ଓ କ୍ରସର ମାଲିକମାନଙ୍କ ମଧୁଚନ୍ଦ୍ରିକା ସହିତ ସରକାରୀ ଦଳର ନେତାଙ୍କ ହାତ ଥିବା ଯୋଗୁଁ ସହଜରେ ହାତ ମାରିବାକୁ ସ୍ଥାନୀୟ ପ୍ରଶାସନର ସାହସ ପାଉନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ହେଲେ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କଲେ ବଡ଼ ବଡ଼ ଅଧିକାରୀଙ୍କ ସହିତ ବହୁତ ବଡ଼ ନେତାମାନଙ୍କ ଗୁମର ଖୋଲିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ସମସ୍ୟା ବେଲେ ଆମ ଛୋଟିଆ ମତେ ଛୋଟିଆ ଗାଁ, ଏ ଛୋଟିଆ ଗାଁରେ ଚାରି ଚାରିଟା ଷ୍ଟୋନ୍ କ୍ରସର୍ ଅଛି। ବେଲେ ଚାରି ସାଇଡ଼୍ରେ ଗୋଟେ ଗୋଟେ ଚାରି କୁଣେ ଚାରିଟା ରଲା ରହିଛି। ବେଲେ ଆମକେ ଟୋଟାଲି ଜଲ୍ଦି ମରଣ ବାଲା ପୁରା ପ୍ଲାନିଂରେ କରିଛନ୍ ଏଟା। ଆର୍ ଯେନ୍ତା ଧୂଆଁ ଉଡ଼ୁଛେ, ଆର୍ ଧୂଆଁରେ ରାସ୍ତାରେ ବି ଚାଲି ନାଇଁ ହଉଛେ, ଚାଷ ଜମି ଚାଷ ନାଇଁ ହେଇପାରବା, ଧୂଆଁ ଉଡ଼ିକରି ମାଟି ପାଟି ଦଉଛେ, ପାଣିରେ ଫେର୍ ଭାସି ଯାଉଛେ, ଗାଧଲା ବେଲେ ବି ସମସ୍ୟା ହଉଛେ, ସବୁ ପ୍ରକାର ସମସ୍ୟା ଇନ ହଉଛେ। ତାର୍ ସହିତ ଆମର ପିଚୁ ପ୍ଲାଣ୍ଟ ଗୋଟେ ଅଛି। ପିଚୁ ପ୍ଲାଣ୍ଟ ଯେନ୍ତା ଅଛେ, ସକାଳେ ଯେନ୍ତା ଧୂଆଁ ଉଡ଼ୁଛେ ଯେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇ ପାରବାର୍। ସେ କିଛି ନାଇଁ କରବାର୍ ଆଜ୍ଞା, ସେ ରାସ୍ତା ଦେଇ ନାଇଁ ହେବାନ। ଡଷ୍ଟରେ ଆମର ଦେଖିଲା ବେଲକେ ନିୟମ ଲିଷ୍ଟରେ ପାଣି ପାଇପ୍ କରି କରି କ୍ଲିନ୍ କରିକି କରବା କଥା, ସେଇ ହିସାବରେ ନାଇଁ କରବାର୍ ନା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଚାଲିଛି ଏଇଟା ଡଷ୍ଟ ଆଜ୍ଞା। ଯେତେ ମନା କଲେ ବି ସେ ଗଦେଇ ଦଉଛନ୍, ଯାହାଫଳରେ କି ସେଟା ବାଧ୍ୟ ହେଇକରି ଜମି ପାଟି ହେଇଯାଉଛି। ଯେତେ ମନା, ଯେତେ ତାକେ ଗୁହାରି କଲେ ବି ଆମ କଥା ନାଇଁ ଶୁଣବାର୍ କ୍ରସର ମାଲିକ ମାନେ।
ସୁବିଧା ଆଜ୍ଞା, ହେତେ କସର ଗୁଡ଼ ମାନେ ସବୁ ଯେନ୍ ବନାଲେ ଦୁଇଟା କସର ଇ ବାଟୁନ୍ ଆସୁଛେ ତ ସବୁ ବହି ଆସୁଛେ, ଉଡ଼ି ଆସୁଛେ, ଚେପେଇ ଦଉଛି ନା, ଧାନ ଧୁନି ହେବାର୍ ନାଇଁ ନା, ଖାଲି ଗୁଣ୍ଡ ଚେପେଇ ଦଉଛି।
ପାଣି ବି ଆସୁଛି କ୍ରସର?
ହଁ, ପାଏନ୍ ବି ଆସୁଛି।
କେନ୍ କେନ୍ କ୍ରସର ଅଛି?
ଜନାର୍ଦ୍ଦନ ପଣ୍ଡା ଅଛି ଆର୍ ଏଇଟା ମୁକେଶ ଅଗ୍ରୱାଲ।
କେତେ ଏକର ଚାଷ କରସ?
କରସି ଆଜ୍ଞା ମୁଇଁ 4 ଏକର ପରା।
ଯେ ବର୍ତ୍ତମାନ ଚାଷ ନେଇ ହେବାର ନା?
ଚାଷ ନାଇଁ ହେବାର୍, ଗୁଣ୍ଡ ଚେପେଇ ଦଉଛି କି ନାଇଁ, ଖତ ମାରଲେ ବି ନାଇଁ। ଆରେ
ଗୋଟେ ଲୋକଟା କି ସବୁ ଲୋକଟା ଯାଉଛି?
ହଉଛି ଏମିତି 4-5 ଲୋକ ଚାଷୀର ତରା ତରା ସବୁ କ୍ଷତି ହଉଛି ନା। ତାକେ କହିଗଲେ ତ ଆମର୍ ପେନ୍ ତ ଯିବା ନା ବେଲା ହେଇଦ ଅଗ୍ରୱାଲ କହି ଯାଇଥିଲି ଯେ ହେଲ ନା ଆଜ୍ଞା, 2 ବର୍ଷ ପରା।
ଦୁଇ ଚାଷ।
ଦୁଇ ଚାଷ ପରା ହେମିତି ହେଲ ନା। ଆଗକେ ଟିକେ ହଉଥିଲା, ଏବେ ଦୁଇ ଚାଷର ନାଇଁ ହେବାର୍ ନା। ଆମେ ଏଥିରେ କ୍ଷତି କେନ୍ତା କେନ୍ତା ଗୋଟେ କରବ ସେ ପାସରେ ତାର।